ଗୋଟେ ଜଙ୍ଗଲରେ କୁଆଟିଏ ରହୁଥିଲା। ଦିନ ହେଲେ ନୀଳ ଆକାଶ ତଳେ ଏ ଗଛ ସେ ଗଛ ଘୁରି ବୁଲୁଥିଲା। ଶୋଷ ଲାଗିଲେ ନଦୀ ଓ ଝରଣାର ଥଣ୍ଡା ପାଣି ପିଇ ନିଜର ଶୋଷ ମେଣ୍ଟାଉଥିଲା। ଭୋକ ଲାଗିଲେ ମିଠା ମିଠା ଫଳ ଖାଇ କୁଆଟିର ଦିନ ବିତି ଯାଉଥିଲା। ଠିକ୍ ଗୋଟିଏ ବର୍ଷ ପରେ ବୈଶାଖ ମାସ ଆସିଲା। ବୈଶାଖ ମାସରେ ଭୀଷଣ ଖରା ଗରମ ହେଲା। ଫଳରେ ଜଙ୍ଗଲରେ ଥିବା ସବୁ ନଦୀ ଝରଣା ଶୁଖିଗଲା। କେଉଁଠି ହେଲେ ଟୋପାଏ ବି ପାଣି ମିଳିଲା ନାହିଁ। ଚାରିଆଡ଼େ ହାହାକାର ପଡ଼ିଗଲା। ଜୀବମାନେ ଜଙ୍ଗଲ ଛାଡ଼ି ଏଣେ ତେଣେ ଧାଇଁଲେ। ସେଇ କୁଆଟି ମଧ୍ୟ ଉଡ଼ି ଉଡ଼ି ଜଙ୍ଗଲ ଶେଷରେ ଥିବା ଏକ ଗାଁ ଆଡ଼କୁ ଗଲା। ସେଇ ଗାଁରେ ଥିବା ଏକ ଗଛ ଡାଳରେ ବସିଲା। ଗଛ ମୂଳରେ ଥିବା ଏକ ପାତ୍ର ଉପରେ ତାର ନଜର ପଡ଼ିଲା। କୁଆଟି ମନେ ମନେ ଭାବିଲା, ଏଇ ପାତ୍ରରେ ନିଶ୍ଚୟ ପାଣି ଥିବ ଓ ମୁଁ ସେଇ ପାତ୍ରର ପାଣି ପିଇ ମୋର ଶୋଷ ମେଣ୍ଟାଇବି। ଏହାପରେ କୁଆଟି ଯାଇ ପାତ୍ର ପାଖରେ ବସିଲା। ହେଲେ ଏ କ'ଣ, ପାତ୍ରରେ ତ ଖୁବ୍ କମ୍ ପାଣି ଅଛି। କୁଆଟି ଥଣ୍ଟ ବୁଡ଼େଇ ପାଣି ପିଇବାକୁ ଚେଷ୍ଟା କଲା, ହେଲେ ତାର ଥଣ୍ଟ ପାଇଲା ନାହିଁ କି ସେ ପାଣି ବି ପିଇ ପାରିଲା ନାହିଁ। ତାପରେ କୁଆଟି ଏଣେ ତେଣେ ଚାହିଁବାକୁ ଲାଗିଲା। ଦେଖିଲା, ଅଳ୍ପ ଦୂରରେ ଛୋଟ ଛୋଟ ଗୋଡ଼ି ପଡ଼ିଛି। କୁଆଟିର ମନକୁ ଏକ ଉପାୟ ଆସିଲା। ସେ ତାର ଥଣ୍ଟରେ ଗୋଡ଼ି ସବୁକୁ ଆଣି ସେଇ ପାତ୍ରରେ ପକେଇଲା। କିଛି ସମୟ ପରେ ପାତ୍ରର ପାଣି ଧୀରେ ଧୀରେ ଉପରକୁ ଉଠିଲା। କୁଆଟି ମନ ଖୁସିରେ ପାଣି ପିଇ ଫୁରକିନା ଉଡ଼ିଗଲା। ଏହି ଗପରୁ ଆମେ କ'ଣ ଶିଖିଲେ ନା, ଉପଯୁକ୍ତ ବୁଦ୍ଧି ଓ ପରିଶ୍ରମ ବଳରେ ସବୁ କାର୍ଯ୍ୟ ସାଧନ କରିହୁଏ।